ହ୍ୟାଲୋ, welcome କରୁଛି ପୁଣି ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓକୁ। ଥ୍ରୀ ଇଡ଼ିୟଟ୍ସ ମୁଭି ଦେଖିଥିବେ ଡେଫିନେଟଲି। ସେଇଥିରେ ଗୋଟେ ଜିନିଷ ବୋଧେ ଏମିତି କୁହାଯାଇଥିଲା କି excellence is more than knowledge, ମାନେ ନଲେଜଠୁ ଏକ୍ସେଲେନ୍ସଟା ବହୁତ ବଡ଼, ମାନେ ବିଦ୍ୟାଠୁ ବୁଦ୍ଧିଟା ବହୁତ ବଡ଼, ଠିକ୍ ନା? ଜଣଙ୍କ ପାଖରେ ସବୁ ଜିନିଷର ବିଦ୍ୟା ଅଛି, ଶାସ୍ତ୍ର ଜ୍ଞାନ ଅଛି, ସବୁ ଜିନିଷର ନଲେଜ ଅଛି, ମ୍ୟାଥମେଟିକ୍ସ ଫର୍ମୁଲା ବି ଅଛି, ବଟ୍ ତାକୁ ଯଦି ସେ କେଉଁଠି ଆପ୍ଲାଏ କରିବ ସେଇ ବୁଦ୍ଧି ଟିକକ ନାହିଁ, ବିଦ୍ୟା ଥିଲେ ଲାଭ କ'ଣ? ଆଣ୍ଡ ମୁଁ ଜାଣିଛି 1000% ଲୋକ ମୋ କଥାରେ ଏଗ୍ରି ହେବେ, କାହିଁକିନା ବହୁତ ଜଣ ବୁଦ୍ଧିମାନ ଲୋକ ଥାଆନ୍ତି, କିନ୍ତୁ ତାଙ୍କୁ ତାଙ୍କ ଫ୍ୟାମିଲିରେ ସବୁ କ'ଣ ଭାବନ୍ତି ମୂର୍ଖ, କାହିଁକିନା ତାଙ୍କ ପାଖରେ ସେଇ ବୁଦ୍ଧିକୁ ୟୁଟିଲାଇଜ୍ କରିବାର ବିଦ୍ୟା ନାହିଁ, ସରି ବୁଦ୍ଧି ନାହିଁ, ସେ ବିଦ୍ୟାକୁ ୟୁଟିଲାଇଜ୍ କରିବାର ବୁଦ୍ଧି ନାହିଁ। ତେଣୁ ଗୋଟେ ଦୃଷ୍ଟିରେ ଆମେ ଦେଖିଲେ ବୁଦ୍ଧିଟା ଗୋଟେ ଅଲଗା ଲେବୁଲର ଆଣ୍ଡ ବିଦ୍ୟା ଆଉ ଗୋଟେ ଲେବୁଲର। ମୁଁ ଛୋଟ ବଡ଼ କାହାକୁ କରିବା ରିଜନ୍ ନାହିଁ, ବଟ୍ ଯଦି ଆମ ପାଖରେ ବୁଦ୍ଧି ଅଛି, ସରି ବିଦ୍ୟା ଅଛି, ବିଦ୍ୟା ଅଛି ଆଣ୍ଡ ତାକୁ ଆପ୍ଲାଏ କରିବାର ବୁଦ୍ଧି ନାହିଁ, ତାହେଲେ ସେ ବିଦ୍ୟାର କିଛି ମୂଲ୍ୟ ନାହିଁ। କୁହାଯାଏ ନା, ଯେଉଁ ଜ୍ଞାନ ଅନ୍ୟକୁ ମାନେ ବାଟ ନ ଦେଖେଇ ପାରେ ସେ ଜ୍ଞାନ ଜ୍ଞାନ ନୁହଁ। ଆପଣଙ୍କ ପାଖରେ ଯେତେ ଜ୍ଞାନ ଥାଉ ନା କାହିଁକି, କିନ୍ତୁ ଯଦି ଆପଣ ସେଥିରେ ଅଲଗା କାହାର ମଦତ କରିପାରିବେନି, ସେ ପରୋକ୍ଷ ହଉ ବା ପ୍ରତ୍ୟକ୍ଷ ଭାବେ ହଉ, ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ, ଯଦି ଆପଣ କାହାର ଗୋଟେ ହେଲ୍ପ କରିପାରୁନେ, କାହାକୁ ଗୋଟେ ମଦତ କରିପାରୁନେ ଆମେ, ତାହେଲେ ସେଇ ଯେଉଁ ନଲେଜ ଅଛି, ସେଇ ଯେଉଁ ମାନେ ସ୍କିଲ୍ ଅଛି, ସେସବୁର କିଛି ମାଇନେ ରଖେନି, ଠିକ୍ ନା? ତେଣୁ ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ପଞ୍ଚତନ୍ତ୍ରର ଷ୍ଟୋରି କହିବି, ଅପରୀକ୍ଷିତ କାରକମରୁ ଗୋଟେ ଏମିତି ଷ୍ଟୋରି, ଯେଉଁ ଷ୍ଟୋରିରେ ଆପଣ ତିନି ଜଣ ସାଙ୍ଗ ପାଇବେ, ଯେଉଁ ସରି ଚାରି ଜଣ ସାଙ୍ଗ ପାଇବେ, ଯେଉଁ ଚାରି ଜଣ ସାଙ୍ଗ ଆକ୍ଚୁଆଲି ବୁଦ୍ଧିମାନ ନାଁରେ ଖାଲି ଗୋଟେ ଗୋଟେ ଧବା, ବୁଦ୍ଧିମାନ ନାଁରେ ଗୋଟେ ଗୋଟେ ଧବା, କିନ୍ତୁ ସେଥିରୁ ଜଣେ ସାଙ୍ଗ ବହୁତ ଭଲ ଥିଲା। ଚାଲନ୍ତୁ ଷ୍ଟୋରି ମାଧ୍ୟମରେ ଆମେ ଜାଣିବା। ତ ଏଠି କ'ଣ ହେଇଥିଲା ନା, କୌଣସି ଗୋଟେ ରାଜ୍ୟରେ ଚାରିଜଣ ବ୍ରାହ୍ମଣ ବନ୍ଧୁ ରହୁଥିଲେ, ମାନେ ବ୍ରାହ୍ମଣ ଫ୍ରେଣ୍ଡସ୍ ରହୁଥିଲେ, ଠିକ୍ ଅଛି। ସେମାନଙ୍କ ଭିତରୁ ତିନି ଜଣ ନୀତିଶାସ୍ତ୍ର, ମନ୍ତ୍ରତନ୍ତ୍ର, ମାନେ ଗୋଟେ ବ୍ରାହ୍ମଣ ପିଲାକୁ ଯାହା ଯାହା ଜାଣିବା ଦରକାର ସେ ସବୁ ଜାଣିଥିଲେ, ମାନେ ତାଙ୍କ ପାଖରେ ବିଦ୍ୟାର ଭଣ୍ଡାର ଥିଲା। କିନ୍ତୁ ସେମାନଙ୍କ ଭିତରେ ଚତୁର୍ଥ ସାଙ୍ଗ ଯିଏ ଥିଲା, ଚତୁର୍ଥ ନମ୍ବର ସାଙ୍ଗ ଯିଏ ଥିଲା, ତା ପାଖରେ ସେମିତି କିଛି ପ୍ରପର୍ ଜ୍ଞାନ ନଥିଲା, କିନ୍ତୁ ହଁ ସେ ଚାଲାକ ଥିଲା, ସେ ବୁଦ୍ଧିମାନ ଥିଲା, ମାନେ ତା ପାଖରେ ଏକ୍ସେଲେନ୍ସଟା ବହୁତ ଭଲ ଲେବୁଲରେ ଥିଲା, ପ୍ରେଜେନ୍ସ ଅଫ୍ ମାଇଣ୍ଡ ବହୁତ ଭଲ ଥିଲା, କିନ୍ତୁ ତା ନିଜ ଶାସ୍ତ୍ର ଜ୍ଞାନକୁ ନେଇ ତା ପାଖରେ ତିଳେ ମାତ୍ର ଜ୍ଞାନ ନଥିଲା, କିଛି ଶକ୍ତି ନଥିଲା ତା ପାଖରେ, ବୁଝିଲେ? ତ ଦିନକର କଥା ହେଲା, କିନ୍ତୁ ସେମାନଙ୍କ ଭିତରେ କ'ଣ ନା ତାଙ୍କ ପାଖରେ ଇନକମ୍ ସୋର୍ସ କିଛି ନଥିଲା। ତେଣୁ ସେମାନେ ଏବେ ଇନକମ୍ କରିବା ପାଇଁ ବହୁତ ପ୍ଲାନ୍ କଲେ, ନିଜ ଏରିଆ ଭିତରେ ବହୁତ ଇନକମ୍ ସୋର୍ସ ଖୋଜିଲେ, ବଟ୍ ତାଙ୍କୁ ଇନକମ୍ କିଛି ମିଳିଲାନି। ତାଙ୍କ ପାଖରେ ବିଦ୍ୟା ବୁଦ୍ଧି ଥିଲେ କ'ଣ ହେଲା, ଇନକମ୍ଟା ନାହିଁ, ପେଟ ପୋଷିବା ପାଇଁ କିଛି ଜିନିଷ ନାହିଁ। ତେଣୁ ସେ କ'ଣ କଲେ ନା ଡିସାଇଡ଼୍ କଲେ କି ଅନ୍ୟତ୍ର କୁଆଡ଼େ ଯିବେ, ଅନ୍ୟ କେଉଁ ରାଜ୍ୟକୁ ଯିବେ, ଆଣ୍ଡ ସେଇ ରାଜ୍ୟରେ ରହିକି ସେ ନିଜର ଅର୍ଥ ଉପାର୍ଜନ କରିବେ। ତାଙ୍କର ସେ ଯେଉଁ ବୁଦ୍ଧିକୁ, ତାଙ୍କର ସେ ବିଦ୍ୟାକୁ ୟୁଟିଲାଇଜ୍ କରିକି, ତାଙ୍କ ସେ ଶାସ୍ତ୍ର ଜ୍ଞାନରେ ନିପୁଣତାକୁ ୟୁଟିଲାଇଜ୍ କରିକି ରାଜାଙ୍କୁ ଇମ୍ପ୍ରେସ୍ କରିବା, ରାଜାଙ୍କ ଠାରୁ ଧନ ଉପାର୍ଜନ ବା ଇନକମ୍ କରିବେ ଆଉ କ'ଣ। ଓକେ, ତେଣୁ ତିନି ଜଣ ଚାରି ଜଣ ଯାକ ସାଙ୍ଗ, ଚାରି ଜଣ ଯାକ ସାଙ୍ଗ ବାହାରିଲେ। କିନ୍ତୁ ଯେତେବେଳେ ସେ ବାହାରୁଥିଲେ ସେତେବେଳେ ପ୍ରଥମ ସାଙ୍ଗ କହିଲା, ଏଇ ଯେଉଁ ଆମର ଯେଉଁଟା ମୂର୍ଖଟା, ଯାହାକୁ ଶାସ୍ତ୍ର ଜ୍ଞାନ ବିଷୟରେ, ମାନେ ଚତୁର୍ଥ ନମ୍ବର ସାଙ୍ଗ ଭାବି ନିଅନ୍ତୁ ହେଲା, ଚତୁର୍ଥ ନମ୍ବର ସାଙ୍ଗ ଯିଏ, ତାକୁ ମାନେ ପ୍ରଥମ ସାଙ୍ଗ ଚତୁର୍ଥ ନମ୍ବର ସାଙ୍ଗ ମାନେ ଅଲଗା ମାନଙ୍କୁ ଚତୁର୍ଥ ନମ୍ବର ସାଙ୍ଗ ବିଷୟରେ କହିଲା ଯେ ୟାର ତ କିଛି ନଲେଜ ନାହିଁ, ଶାସ୍ତ୍ର ଜ୍ଞାନ ବିଷୟରେ କିଛି ଆଇଡ଼ିଆ ନାହିଁ, ରାଜତନ୍ତ୍ର ବିଷୟରେ କିଛି ଆଇଡ଼ିଆ ନାହିଁ, ଇଏ ୟାକୁ ନେଇକି ଆମେ କାହିଁକି ବୋଝ ବନେଇବା, ଆମକୁ ପୁଣି ପରବର୍ତ୍ତୀ ସମୟରେ ୟାକୁ ଆମକୁ ଆମଥିରେ ଭାଗ ଦେବାକୁ ପଡ଼ିବ, ତେଣୁ ଆମେ ତାକୁ ନେବାନି। ଏସବୁ ପ୍ରଥମ ସାଙ୍ଗ ଚତୁର୍ଥ ସାଙ୍ଗ ଏଗେନଷ୍ଟରେ କହିଲା ଏମାନେ ଦୁଇ ଜଣଙ୍କୁ। ଏବେ ପୁଣି ଦ୍ୱିତୀୟ ସାଙ୍ଗ ପୁଣି ସେଇ ଚତୁର୍ଥ ସାଙ୍ଗ ଏଗେନଷ୍ଟରେ ଏମାନେ ଦୁଇ ଜଣଙ୍କୁ କହିଲା କି ନା ସତ କଥା ଇଏ କହୁଛି ରେ, ଆଉ ୟାକୁ ଧରିକି ଗଲେ ଆମକୁ ଭାଗ ଆମ ଥ୍ରୁ ଦେବାକୁ ପଡ଼ିବ, ୟାକୁ ଧରିକି କିଏ କୁଆଡ଼େ ବୁଲିବ, ଏଇଟା ମୂର୍ଖଟା କିଛି ଜାଣିନି। ବଟ୍ ଏ ଯେଉଁ ତୃତୀୟ ସାଙ୍ଗ ନଥିଲା, ସେ ଚତୁର୍ଥ ସାଙ୍ଗର ସପୋର୍ଟରେ କହିଲା ନାଇଁ ନାଇଁ ନାଇଁ, ଆମେ ଛୋଟବେଳୁ ଏକାଠି ଖେଳିଛେ ବଢ଼ିଛେ, ତେଣୁ ୟାକୁ ନେଇକି ଯିବା ନା, ଆମେ ତିନି ଜଣ ଯଦି ଭାଗେ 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 ତାକୁ ଦେବା, ସେ ତ ଆରାମସେ ଖୁସିରେ ରହିପାରିବ, ଡେଫିନେଟଲି, ଠିକ୍ କି ନାହିଁ? ତେଣୁ ଏଇ ଜିନିଷ ଯେତେବେଳେ ତୃତୀୟ ସାଙ୍ଗ କହିଲା, ଏମାନେ ଆଉ ଏଡ଼େଇ ପାଇଲେନି, କହିଲେ ହଉ ଠିକ୍ ଅଛି ଚାଲ ଧରିକି ଯିବା। ଧରିକି ଗଲେ। ବାଟରେ ଗଲାବେଳକୁ ଗୋଟେ ଜଙ୍ଗଲ ପଡ଼ିଲା, ଶୁଣନ୍ତୁ ଭଲସେ, ବାଟରେ ଗଲାବେଳକୁ ଗୋଟେ ଜଙ୍ଗଲ ପଡ଼ିଲା। ସେ ଜଙ୍ଗଲରେ ଗୋଟେ ଜାଗାରେ ହାଡ଼ କିଛି ପଡ଼ିଥିଲା। ଏବେ ସେ ତିନି ଜଣ ସାଙ୍ଗ ଥିଲେ, ଆଉ ଜଣେ ଚାରି ନମ୍ବର ସାଙ୍ଗ ଥିଲା। ଏବେ ଚାରି ନମ୍ବର ସାଙ୍ଗକୁ ଆପଣ ଏକ୍ସକ୍ଲୁଡ଼ କରିଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଯେଉଁ ତିନି ଜଣ ସାଙ୍ଗ ଥିଲେ, ସେ ତିନି ଜଣ ଯାକ ସାଙ୍ଗ ଭାବିଲେ, ଆଚ୍ଛା ଆମ ପାଖରେ ତ ଏତେ ବିଦ୍ୟା ଅଛି, ଆମେ ତ ଏତେ ଯାଦୁ ମନ୍ତ୍ର ଶିଖିଛେ, ଆମେ ଚାଲୁନ ଥରେ ଦେଖିବା ଏଇ ହାଡ଼ଟା ଆକ୍ଚୁଆଲି କାହାର। ତେଣୁ ପ୍ରଥମ ସାଙ୍ଗ କ'ଣ କଲା ନା ହାଡ଼ ଯୋଡ଼ିଦେଲା। ଦ୍ୱିତୀୟ ସାଙ୍ଗ କ'ଣ କଲା ନା ସେଥିରେ ମାଂସ ଆଉ ରକ୍ତ ଯୋଡ଼ିଦେଲା, ମାନେ ତାଙ୍କ ବିଦ୍ୟା ବଳରେ, ତାଙ୍କ ଯେଉଁ ମାନେ ତପସ୍ୟା ବଳରେ।
ଆଣ୍ଡ 3 ନମ୍ବର ସାଙ୍ଗ କ'ଣ କଲା ନା, ସେ ଦେହରେ ଜୀବନ ଢାଳିଦେଲା, ଜୀବନ ଦେଲା, ମାନେ ତାକୁ ଜୀବନ ଦାନ ଦେଲା। କିନ୍ତୁ ଜୀବନ ଦାନ ଦେବା ପୂର୍ବରୁ 4 ନମ୍ବର ସାଙ୍ଗ, ଯାହାକୁ ସେମାନେ ମୂର୍ଖ ବୋଲି ଭାବୁଥିଲେ, ସେ କହିଲା, ଆରେ ନାଇଁ ନାଇଁ, ଏଇଟା ସିଂହ ହେଇଯିବ ରେ, ତୁମେ ଜାଣିପାରୁନ, ତା ଦେହରେ ତୁମେ ଯଦି ଜୀବନ ଦେବ ସେ ତୁମ ଜୀବନ ନେଇଯିବ, ତୁମମାନଙ୍କୁ ଆଟାକ୍ କରିବ, ଆମମାନଙ୍କୁ ଆଟାକ୍ କରିବ, ତେଣୁ ତାକୁ ତୁମେ ଜୀବନ ଦିଅନି, ସେ ଥାଉ, ତୁମେ ତ ଜାଣିନ ସେଇଟା ସିଂହ, ଛାଡ଼ିଦିଅନ ତାକୁ, କାହିଁ ତାକୁ ଜୀବନ୍ତ କରିବା ପାଇଁ ଏତେ ପ୍ଲାନ୍ କରୁଛ, ସେ ମରିଯାଇଛି ଭଲ ହେଇଛି, ତେଣୁ ତାକୁ ଜୀବନ୍ତ କରନି। ମାନେ ଦେଖ, ଆପଣମାନେ ଜାଣିଥିବେ, ମୁଁ ବି ଜାଣିଛି, ଯଦି ସିଂହ ଅଛି ଆମ ସାମ୍ନାରେ ସେ ଆମକୁ ଆଟାକ୍ କରିବ ଡେଫିନେଟଲି, ଏଇଟା ରାଇଟ୍। ତେଣୁ ଏମାନେ ଭାବନ୍ତୁ, ବିଦ୍ୟା ଥାଇକି ବି ମୂର୍ଖ କି ନାହିଁ? ତାକୁ ଜୀବନ ଦାନ ଦେଉଛନ୍ତି ବାସ୍ ନିଜର ମାନେ ଜ୍ଞାନ ସାବ୍ୟସ୍ତ କରିବା ପାଇଁ କି ଆମେ ହେଉଛୁ ବିଦ୍ୟାବାନ, ଆମେ ହେଉଛୁ ବୁଦ୍ଧିମାନ ବୋଲି। ବଟ୍ ଆକ୍ଚୁଆଲି ସେମାନେ ମୂର୍ଖ ଥିଲେ। ଏବେ ତାଙ୍କ ଯେଉଁ ଚତୁର୍ଥ ସାଙ୍ଗ ଥିଲା କହିଲା, ହଉ ଠିକ୍ ଅଛି, ଠିକ୍ ଅଛି, ତୁମେମାନେ ଯଦି ମୋ କଥା ଶୁଣିବାର ନାହିଁ ତାହେଲେ ଭାଇ ଟିକିଏ ରହିଯାଅ, ମୁଁ ଗଛ ଉପରକୁ ଚଢ଼ିଯାଏ, ତାପରେ ତୁମେ ତାକୁ ଜୀବନ ଦେବ। ତ ସେ ଗଛ ଉପରକୁ ଚଢ଼ୁ ଚଢ଼ୁ ଇଏ ଏପଟେ ତାକୁ ଜୀବନ ଦେଇଦେଲା। ଯେମିତି ସିଂହ ଜୀବନ ଦାନ ପାଇଛି, ଦେଖିଲା ତା ସାମ୍ନାରେ ତିନିଟା ଖାଦ୍ୟ, ତିନିଟା ମଣିଷ ଅଛନ୍ତି। ତେଣୁ ତାଙ୍କମାନଙ୍କୁ ୱାନ୍ ସାଇଟ୍, ମାନେ ଗୋଟେ ଆଖି ପିଛୁଳାକେ ତିନି ଜଣ ଯାକୁ ମାରିକି ଖାଇଦେଲା। 4 ନମ୍ବର ସାଙ୍ଗ ଉପରେ ଦେଖୁଛି, ସେ ମୁଣ୍ଡରେ ହାତ ଦେଇକି ରହିଲା, ମାନେ କେଡ଼େ ମୂର୍ଖ, ଏତେ ବିଦ୍ୟା, ଏତେ ଶକ୍ତି, ଏତେ ଶାସ୍ତ୍ର ଥାଇକି ବି ଏମାନେ ମୂର୍ଖ ପାଲଟିଗଲେ। ତେଣୁ ସେ ଆଉ ଆଗକୁ କ'ଣ ଯିବ? ସେ ପୁଣି ତା'ର ଗାଁ ଅଭିମୁଖେ ଯାତ୍ରା କଲା ଆଣ୍ଡ ଗାଁକୁ ଗଲା। ଇଏ ତ ଥିଲା ଗୋଟେ ଛୋଟ ଷ୍ଟୋରି, ମେ ବି ସତ, ମେ ବି ମିଛ ହେଇପାରେ, ବଟ୍ ଏଥିରେ ଯେଉଁ ମୋରାଲ ଟିକକ ଥିଲା ନା କି ବିଦ୍ୟାଠୁ ବଡ଼ ବୁଦ୍ଧି, ସେଇଟା ସତ ଆଜ୍ଞା। ଯଦି ଆପଣଙ୍କ ପାଖରେ ଏତେ ସାରା ଜ୍ଞାନ ଅଛି ନା, ତାକୁ ଆପଣ ଠିକ୍ସେ ୟୁଟିଲାଇଜ୍ କରିପାରୁନାହାନ୍ତି, ଆପଣଙ୍କ ପାଖରେ ସେ ଯେଉଁ କମନ୍ ସେନ୍ସଟା ନାହିଁ। ୟେସ୍, ଆମ ଲାଙ୍ଗୁଏଜ୍ରେ ଆମେ ତାକୁ କମନ୍ ସେନ୍ସ କହିବା। ଆମେ ବହୁତ କିଛି ଜାଣିଥାଉ, ଆମକୁ ମାନେ ଆମେ ଆମ ସବଜେକ୍ଟ ହିସାବରେ ଚାଲୁନା, ଆମ ପାଖରେ ବହୁତ ସାରା ଜିଓଗ୍ରାଫିକାଲ ନଲେଜ୍ ଥାଏ, ବହୁତ ସାରା ଫିଜିକାଲ ନଲେଜ୍ ଥାଏ, ବହୁତ ସାରା ମ୍ୟାଥମେଟିକାଲ ନଲେଜ୍ ଥାଏ, ବଟ୍ ଆମେ କେବେ କେଉଁ ଜିନିଷକୁ ବୁଝିପାରୁନା ଠିକ୍ସେ, କୌଣସି କନସିକ୍ୱେନ୍ସେସ୍କୁ ଆମେ ଷ୍ଟଡ଼ି କରିପାରୁନେ। ଆମ ପାଖରେ ସେ ଯେଉଁ କମନ୍ ସେନ୍ସଟା ନାହିଁ ଯେ ଯଦି ମୋ ପାଖରେ ଜଣଙ୍କ ପାଖରେ ଏତେ ଜ୍ଞାନ ଅଛି, ସେ ସାମ୍ନା ଲୋକକୁ କେଉଁ କଥାଟା କହିଲେ କେମିତି ଲାଗିବ ସେ ଜିନିଷର ଆଇଡ଼ିଆ ନାହିଁ, ମୋତେ କୁହନ୍ତୁ ତା'ର ଏତେ ଜ୍ଞାନ ଥାଇ ଲାଭ କ'ଣ? ସେ ଯେଉଁ କାମଟା କରୁଛି ସେ କାମର ରିଜଲ୍ଟ କ'ଣ ହେବ ଯଦି ସେଇଟାକୁ ସେ ଆଜ୍ୟୁମ୍ କରିପାରୁନି, ସେଇଟାକୁ ସେ ଡିଟରମାଇନ୍ କରିପାରୁନି, ତାହେଲେ ଏତେ ସାରା ପାଠ ପଢ଼ିକି ଲାଭ କ'ଣ ମୋତେ କୁହନ୍ତୁ? ତେଣୁ ଏଇସବୁ କମନ୍ ସେନ୍ସ ନା ଗୋଟେ ଅନ୍ଦାଜ ଲଗେଇବାର କାପାବିଲିଟି ଥିବା ଦରକାର, ଯେଉଁସବୁ ଆଜିକା ଡେଟ୍ରେ ଲୋକମାନଙ୍କ ଭିତରେ କ'ଣ ପିଲାମାନଙ୍କ ଭିତରେ ସବୁ ଡାଉନ୍ ହେଇ ହେଇଯାଉଛି। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ ଛୋଟ ମେସେଜ୍ ଦେଉଛି ୱିଥ୍ ମୋରାଲ୍ କି ବିଦ୍ୟାଠୁ ବଡ଼ ବୁଦ୍ଧି, ଏଇଟା ତ ମୋରାଲ୍। ସେକେଣ୍ଡ ଜିନିଷ କହୁଛି ନା, ଯେତେ ପାଠ ପଢ଼ନ୍ତୁ ସେସବୁ ଭିତରେ ସୋସାଇଟି ସହିତ ଟିକେ ଟଚ୍ରେ ରୁହନ୍ତୁ। ସୋସାଇଟି ସହିତ ମିନ୍ସ ନାହିଁ ଯେ ଆପଣ କାହା ଘରେ ଯାଇକି ବସିକି ଗପ କରିବେ, ନୋ। ସୋସାଇଟି ସହିତ ଟଚ୍ ମାନେ ଏଠି ଆପଣ ଆପଣଙ୍କ ସରାଉଣ୍ଡିଂରେ, ଆପଣଙ୍କ ଆରାଉଣ୍ଡରେ, ଆପଣଙ୍କ ଚାରିପଟେ ଯାହା ହେଉଛି ତା'ର କିଛି ଆଇଡ଼ିଆ ବି ରଖନ୍ତୁ। ବହି ଆଡ଼େଇକି ବାସ୍ ପଢ଼ିଦେଲେ ହୁଏନି। ହଁ, ବହିରୁ ବି ବହୁତ ନଲେଜ୍ ମିଳେ। ମୁଁ ବି ପର୍ସନାଲି କହିବି, ମୁଁ ଏମିତି ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଛି ଯେଉଁଥିରେ ବି 2K 3K view ଯାଉଛି, ଆଣ୍ଡ ସେଇ ସବୁ ମୁଁ ବହିରୁ ହିଁ ଆକ୍ୱାର କରିଛି ନଲେଜ୍, କିନ୍ତୁ ତା ସହିତ ସୋସାଇଟିରୁ ବି ବହୁତ ସାରା ନଲେଜ୍ ଆକ୍ୱାର କରିଛି। ତେଣୁ ବହି ସହିତ 50-50 କରିକି କିମ୍ବା 60-40 କରିକି ଏଇ ପରସେଣ୍ଟେଜରେ ଆପଣ ସୋସାଇଟିକୁ ବି ଟାଇମ୍ ଦିଅନ୍ତୁ, ଆପଣଙ୍କ ସରାଉଣ୍ଡିଂକୁ ଟାଇମ୍ ଦିଅନ୍ତୁ, ସବୁ ଜିନିଷକୁ ଅବଜର୍ଭ କରନ୍ତୁ, କାହିଁକିନା ଏଇସବୁଥିରେ ବି ପାଠ ଅଛି। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହେବ with new video and new moral story. ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।